Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛୁ ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ନିଆଁ ଲାଗି ଧନଜୀବନ ନଷ୍ଟି, ସରକାରୀ ସହାୟତା ଅପେକ୍ଷାରେ ସେକ୍ ବାବୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ସେକ୍ ବାବୁଙ୍କ ଘରେ କାଲି ରାତି ପ୍ରାୟ 9:30 ବେଳେ ନିଆଁ ଲାଗିଯାଇଥିଲା। ଘରର ସମସ୍ତ ଆସବାବପତ୍ର ସହ ନଗଦ 40,000 ଟଙ୍କା, ସମସ୍ତ ଦରକାରୀ କାଗଜପତ୍ର, 10 ବସ୍ତା ଧାନ, 40 ବସ୍ତା ବାଦାମ ଏବଂ ଗୋଟିଏ ଗାଈ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ଅନ୍ୟ ଗୋଟିଏ ଗାଈ ଅଧା ପୋଡ଼ା ଅବସ୍ଥାରେ ରହିଥିଲା। ହେଲେ ସବୁଠାରୁ ବଡ଼ ଦୁଃଖର ବିଷୟ କି ସେକ୍ ବାବୁଙ୍କ ଅପରେସନ ପାଇଁ ସେ ଘରେ 40,000 ଟଙ୍କା ରଖିଥିଲେ, ତାହା ମଧ୍ୟ ପୋଡ଼ିଯିବାରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏନେଇ ସେ ପ୍ରଶାସନର ସାହାଯ୍ୟକୁ ଅନେଇ ରହିଛନ୍ତି। ହେଲେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.